ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ପୋଷ୍ଟର। ଗତ କିଛି ଦିନ ଧରି କଟକ ଚୌଦ୍ୱାର ମଣ୍ଡଳୀର କିଛି ଜାଗାରେ ପ୍ରଭାତଙ୍କର ଚିଟ୍ଫଣ୍ଡ ଲିଙ୍କକୁ ନେଇ ପୋଷ୍ଟର ମରାଯାଇଛି। ପୋଷ୍ଟରରେ ପ୍ରଭାତଙ୍କର ଫଟୋ ଲଗାଯାଇ ତାଙ୍କୁ ଚିଟ୍ଫଣ୍ଡ ଚୋର ବୋଲି ଦର୍ଶାଯାଇଛି। ତେବେ ଏହି ପୋଷ୍ଟର କିଏ ମାରିଛି ତାହା ସ୍ପଷ୍ଟ ହୋଇନାହିଁ। ସେଭଳି ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳଙ୍କୁ ନେଇ ଏକ ଅଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏଥିରେ ଉଭୟଙ୍କୁ ଫିନିଶ କର ବୋଲି ସ୍ୱର କହିଛି। ଏହାକୁ ନେଇ ପ୍ରଭାତ ବିଶ୍ୱାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକ ଏଭଳି କରିଛନ୍ତି। ଏନେଇ ପ୍ରଭାତ ବିଶ୍ୱାଳ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ପୋଷ୍ଟର। ଗତ କିଛି ଦିନ ଧରି କଟକ ଚୌଦ୍ୱାର ମଣ୍ଡଳୀର କିଛି ଜାଗାରେ ପ୍ରଭାତଙ୍କର ଚିଟ୍ଫଣ୍ଡ ଲିଙ୍କକୁ ନେଇ ପୋଷ୍ଟର ମରାଯାଇଛି। ପୋଷ୍ଟରରେ ପ୍ରଭାତଙ୍କର ଫଟୋ ଲଗାଯାଇ ତାଙ୍କୁ ଚିଟ୍ଫଣ୍ଡ ଚୋର ବୋଲି ଦର୍ଶାଯାଇଛି। ତେବେ ଏହି ପୋଷ୍ଟର କିଏ ମାରିଛି ତାହା ସ୍ପଷ୍ଟ ହୋଇନାହିଁ। ସେଭଳି ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳଙ୍କୁ ନେଇ ଏକ ଅଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏଥିରେ ଉଭୟଙ୍କୁ ଫିନିଶ କର ବୋଲି ସ୍ୱର କହିଛି। ଏହାକୁ ନେଇ ପ୍ରଭାତ ବିଶ୍ୱାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକ ଏଭଳି କରିଛନ୍ତି। ଏନେଇ ପ୍ରଭାତ ବିଶ୍ୱାଳ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।